ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। ମୋର ଭିଡ଼ିଓ ଗୁଡ଼ିକୁ ଆପଣ ଲାଇକ୍ ଆଉ କମେଣ୍ଟ ଦେଇଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଜି ହେଉଛି ରଥଯାତ୍ରା। ତେଣୁ ରଥଯାତ୍ରା ପାଇଁ ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓ କରିବି। ଭିଡ଼ିଓରେ ମୁଁ ରଥଯାତ୍ରା ଉପରେ କିଛି କହିବାକୁ ଇଚ୍ଛା କରୁଛି। ସମସ୍ତେ ତ ଜାଣିଥିବେ, ଆଉ ଗୋଟିଏ କବିତା ମଧ୍ୟ ଲେଖିଛି। ତେଣୁ ରଥଯାତ୍ରା ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇଟା ଗୋଟିଏ ସାର୍ବଜନୀନ ଯାତ୍ରା। ଏହା ଗୋଟିଏ ଯାତ୍ରା ଅନ୍ୟତମ ଯାତ୍ରା ମଧ୍ୟରେ ଅନ୍ୟତମ। ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୁଏ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ହସ ଖୁସିରେ ଆନନ୍ଦରେ ପାଳନ କରନ୍ତି। ଏହି ଯାତ୍ରାଟି ସ୍ନାନ ପୂର୍ଣ୍ଣିମା ପର ଦିନଠୁ 15 ଦିନ ଅଣସର ଘରେ ରହିଲା ପରେ ରଥଯାତ୍ରାର ପୂର୍ବ ଦିନ ଠାକୁର ଦର୍ଶନ ଦିଅନ୍ତି, ଯାହାକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ତାପରେ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଆରମ୍ଭ ହୁଏ। ଏହାକୁ ଉଭା ଯାତ୍ରା ମଧ୍ୟ କୁହାଯାଏ। ଏହି ରଥଯାତ୍ରାଟି 7 ଦିନ ଧରିକି ସେମାନେ ଗୁଣ୍ଡିଚା ମନ୍ଦିରରେ ରହନ୍ତି। ତାପରେ ଆଉ ଯେତେବେଳେ ଫେରନ୍ତି, ତାକୁ ବାହୁଡ଼ା ଯାତ୍ରା କୁହାଯାଏ। ପ୍ରଥମେ କ'ଣ କରାଯାଏ? ଯେଉଁଦିନ ରଥଯାତ୍ରା ସେଇଦିନ କ'ଣ କରାଯାଏ? ଠାକୁର ବଳଭଦ୍ର, ସୁଭଦ୍ରା ଆଉ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରାଯାଏ। ତାପରେ ତାଙ୍କୁ ବନ୍ଦାପନା କରାଯାଏ, ଭୋଗ ଦିଆଯାଏ। ଦିଆଯାଇକି ତାଙ୍କୁ ଟାହିଆ ଲଗାଇକି ଝୁଲେଇ ଝୁଲେଇକି ରଥକୁ ଅଣାଯାଏ। ରଥ ଦର୍ପଦଳନ, ନନ୍ଦିଘୋଷ ଆଉ ତାଳଧ୍ୱଜ ରଥକୁ, ତିନୋଟି ଯାକ ରଥକୁ କଳା, ହଳଦିଆ ଆଉ ସବୁଜ ରଙ୍ଗ ବସ୍ତ୍ର ପରିଧାନରେ ସଜା ହେଇଥାଏ। ପୁଷ୍ପଗୁଚ୍ଛ ଭର୍ତ୍ତି ହୋଇଯାଇଥାଏ। ଏତେ ସୁନ୍ଦର ଦେଖାଯାଉଥାଏ ସେ ତିନୋଟି ରଥ, ଯେଉଁଟାକି ବଡ଼ ଦାଣ୍ଡରେ ଉପସ୍ଥିତ ଥାନ୍ତି ଆଉ ତିନୋଟି ଯାକ ଠାକୁରଙ୍କୁ ଝୁଲେଇ ଝୁଲେଇ ଅଣାଯାଏ। ପ୍ରଥମେ ଆସନ୍ତି ସୁଦର୍ଶନ। ସୁଦର୍ଶନ ଆସି ସାରିଲା ପରେ ଆସନ୍ତି ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ତାପରେ ଆସିଲା ପରେ ସେଠି ପୂଜାପୂଜି ହୁଏ। ହେଇସାରିଲା ପରେ ପୁରୀର ରାଜା କ'ଣ କରନ୍ତି? ଛେରା ପହଁରା କରନ୍ତି। ଛେରା ପହଁରା କରିସାରିଲା ପରେ ଆରମ୍ଭ ହୁଏ ରଥ ଟଣା। ଆଉ ଧୂପ, ଦୀପ, ହୁଳହୁଳି ବାଜାରେ କମ୍ପିତ ହୋଇଯାଏ। ତାପରେ ଏଇ ଏତେ ସୁନ୍ଦର ପରିବେଶ ହୋଇଯାଏ ଯେ ଭକ୍ତମାନେ ବ୍ୟାକୁଳ ହୋଇଯାଆନ୍ତି ଭକ୍ତିରେ ଯେ କେମିତି ରଥକୁ ଟାଣିବେ। ତାପରେ ଭକ୍ତମାନେ ରଥର ଦଉଡ଼ି ଧରି ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ନେଇଯାଆନ୍ତି। ତେବେ ଚାଲନ୍ତୁ, ରଥଯାତ୍ରା ଉପରେ ତ କିଛି କହିଲି, ଏବେ ମୁଁ ଯେଉଁ କବିତାଟି ଲେଖିଛି ତାକୁ ପଢ଼ିବି। କବିତାର ଶୀର୍ଷକ ହେଉଛି ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଚତୁର୍ଦ୍ଧା ମୂର୍ତ୍ତିର ରୂପ ଦେଖି ମନ ହୋଇଯାଏ ଖୁସି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଚତୁର୍ଦ୍ଧା ମୂର୍ତ୍ତିର ରୂପ ଦେଖି ମନ ହୋଇଯାଏ ଖୁସି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷେ ନବଦିତ ପାଳିତ ରଥଯାତ୍ରା ଅନୁଷ୍ଠିତ। ଶାନ୍ତି, ପ୍ରୀତି, ମୈତ୍ରୀ ପ୍ରତୀକ ରୂପେ ଅଭିହିତ ରତ୍ନ ସିଂହାସନେ ବସି ଭକ୍ତଙ୍କୁ ଦେଉଛି ମୁରୁକି ହସି। ବଡ଼ଦାଣ୍ଡର ଖାଁ ଖାଁ ଦୃଶ୍ୟ, କୋଳାହଳ ଶୂନ୍ୟ ଶ୍ରୀକ୍ଷେତ୍ର ଭକ୍ତର ଅପେକ୍ଷାରେ ହୋଇଅଛି ଆତୁର। ତିନୋଟି ରଥର ସୌନ୍ଦର୍ଯ୍ୟ ଲାଗଇ ଏକ ବିରାଟ ବୋଇତ ସଦୃଶ୍ୟ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, କଳା, ହଳଦିଆ, ସବୁଜ ରଙ୍ଗର ପରିଧାନ। ମାତଳି, ସୁଦ୍ୟୁମ୍ନ, ଅର୍ଜୁନ ବସିଥାନ୍ତି ସାରଥି ହୋଇ ରଥରେ ବିରାଜମାନ। ଭକ୍ତ ଆସିବ ଦଉଡ଼ି ଧରି ରଥକୁ ଟାଣିବ ଆଉ ଗଡ଼ି ଗଡ଼ି ରଥ ଯାଇ ଗୁଣ୍ଡିଚା ମନ୍ଦିରେ ଲାଗିବ। ଆପଣମାନଙ୍କୁ ମୋର ଏଇ କବିତାଟି କେମିତି ଲାଗିଲା, ସମସ୍ତେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି,